ଆସନ୍ତା 4 ତାରିଖରେ ପାଳିତ ହେବ ନୌସେନା ଦିବସ। ଏହି ଅବସରରେ ଭାରତୀୟ ନୌସେନା ପକ୍ଷରୁ ପୁରୀରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରଦାର ଚାଲିଛି ପ୍ରଶାସନ ଏବଂ ପୋଲିସର ପ୍ରସ୍ତୁତି। ଏଥିପାଇଁ ସଜେଇ ହେଉଛି ରାଜଭବନ ଏବଂ ବ୍ଲୁ ଫ୍ଲାଗ ବିଚ୍। ସମୁଦ୍ର ଭିତରେ ନୌସେନାର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନେଭି ଡେ ଅବସରରେ ପୁରୀ ସମୁଦ୍ରରେ ମୋଟ 24ଟି ଯୁଦ୍ଧପୋତ ଏବଂ 40ଟି ଯୁଦ୍ଧ ବିମାନ ରଣକୌଶଳ ପ୍ରଦର୍ଶନ କରିବେ। ଏଥିସହିତ ଏଠାରେ ଲେଜର ଶୋର ମଧ୍ୟ ଆୟୋଜନ କରାଯାଉଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ରା, ଆମ ଚିଫ୍ ରିପୋର୍ଟର, ପୁରୀରୁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ପୁରୀରେ ଯେହେତୁ ଖୁବ୍ କମ୍ ଆଉ ସମୟ ବାକି ରହିଲା, ଆଉ କିଛି ଦିନର ବ୍ୟବଧାନ ଭିତରେ ହିଁ ପ୍ରସ୍ତୁତି ସାରିବା ପାଇଁ ପଡ଼ିବ, ତ ଏ ଖାସ୍ ଆୟୋଜନ ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗର୍ବିତ, ଓଡ଼ିଆମାନେ ମଧ୍ୟ ଗର୍ବିତ। ସାରା ବିଶ୍ୱର ନଜର ଏବେ ପୁରୀ ଉପରେ, ପୁରୀ ବେଳାଭୂମିରେ, ବ୍ଲୁ ଫ୍ଲାଗ ବିଚ୍ରେ। ଆଗାମୀ ଡିସେମ୍ବର 4 ତାରିଖ ନାଭାଲ ଡେ, ନାଭି ଡେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି। ଦୀର୍ଘ ଦିନ ଧରି କିଭଳି ଭାବେ ନାଭି ଡେ ପୁରା ପ୍ରସ୍ତୁତ କରାଯିବ ଏବଂ ଶୃଙ୍ଖଳିତ ଭାବେ କିଭଳି ଭାବେ ପ୍ରସ୍ତୁତ କରାଯିବ, ପାଖାପାଖି 6ରୁ 7 ଲକ୍ଷ ଲୋକ ଆସିବେ ପୁରୀକୁ, ପର୍ଯ୍ୟଟକ ଆସିବେ ଏବଂ ନାଭି ଡେ ଅବସରରେ ଯେଉଁ କଳା ନୈପୁଣ୍ୟ ପ୍ରଦର୍ଶନ କରାଯିବ ସମୁଦ୍ର ଭିତରେ, ତାକୁ ଦେଖିବାର ସୁଯୋଗ ପାଇବେ। କ'ଣ କ'ଣ ସବୁ ବିସ୍ତୃତ ବ୍ୟବସ୍ଥା କରାଯାଇଛି ଏବଂ କେଉଁ କେଉଁ ସିପ୍ ଆସୁଛି, କ୍ଲାସେସ୍ ଅଫ୍ ସିପ୍ ଆସୁଛି ଏବଂ କ୍ଲାସେସ୍ ଅଫ୍ ଏୟାରକ୍ରାଫ୍ଟ ଆସୁଛି, ସେ ଏୟାରକ୍ରାଫ୍ଟ ଗୁଡ଼ିକର ନାଁ କ'ଣ ଏବଂ ତା ସେମାନେ କିଭଳି ଭାବେ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ସାର୍, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଡିସେମ୍ବର 4 ତାରିଖ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ନାଭାଲ ଡେ ଅବସରରେ?
ଆମର ଯେମିତି ଆପଣ କହିଲେ, 4 ଡିସେମ୍ବର ଆମର ନୌସେନା ଦିବସ ଅଛି କି ଯୋଉଟାକି ବହୁତ ଗର୍ବର ବିଷୟ କି ଏଥର ଓଡ଼ିଶାରେ ଏବଂ ସ୍ପେସିଫିକାଲି ପୁରୀରେ ତାର ନେଭି ଡେର ଉପଲକ୍ଷେ ଏକ ଅପରେସନାଲ ଡେମନଷ୍ଟ୍ରେସନ ନେଭି ଦ୍ୱାରା କରାଯିବ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ। ଏବଂ ଆମର ନେଭି ଡେ ପାଇଁ ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି କରାଯାଉଛି। ପୁଲିସ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, ଆମର TPCODL, R&B, ୱାଟକୋ ଏବଂ ସମସ୍ତ ବିଭାଗ ଆମର ଯେଉଁମାନେ ଅଛନ୍ତି, ସମସ୍ତେ ବିଭିନ୍ନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ତାକି ଯେମିତି ଆପଣ କହିଲେ ଯେ ବହୁ ସଂଖ୍ୟାରେ ଆମର ଏନ୍ଥୁଜିଆଷ୍ଟ କୁହନ୍ତୁ, ଆମର ଟୁରିଷ୍ଟ କୁହନ୍ତୁ, ଏଠି ଉପସ୍ଥିତ ରହିବେ ବିଭିନ୍ନ ଦିନରେ। ତ ଆପଣ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ କେବଳ 4th ନୁହଁ, ଏଇଟା ତା ପୂର୍ବରୁ ବି ତାର ଡ୍ରେସ୍ ରିହର୍ସାଲ୍ସ ଗୁଡ଼ିକ ହେବ। ତ ଫାର୍ଷ୍ଟରୁ ନେଇକି 4th ପର୍ଯ୍ୟନ୍ତ ଆପଣମାନେ ବି ଆସିକି ପର୍ଯ୍ୟାୟକ୍ରମେ ଏଠି ଦେଖିପାରିବେ। ଏବଂ ତତ୍ସହିତ ବିଭିନ୍ନ ଆମ ବିଚ୍ ଫ୍ରଣ୍ଟ ଫ୍ରମ୍ ପେଣ୍ଠକଟାରୁ ନେଇକି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବିଭିନ୍ନ ସମସ୍ତ ସ୍ଥାନରେ ଏଇଟା ଦେଖାଯିବ। ଯେହେତୁ ଅଭ୍ୟାସଟି ଆମର ସମୁଦ୍ରରେ ହେଉଛି, ତ ସେଭଳି କୌଣସି ଏକ ସୀମିତ ବିଚ୍ରେ ଏହା ଦେଖାଦେବାର କୌଣସି ଯୋଉ ଗୋଟେ ଭୁଲ ଧାରଣା ରହିଛି, ଆମେ ତାକୁ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ଆଉ ଏବଂ ଆମର ବିଚ୍ରେ ବି R&B ତରଫରୁ ଆମେ ବିଭିନ୍ନ ସେକ୍ଟର୍ସରେ ଆକୁ ବିଭାଜିତ କରିଛୁ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ। ସେଥିପାଇଁ ଆମେ ଅନୁରୋଧ କରିବୁ କି ସେମାନେ କ୍ରାଉଡର ସିଚୁଏସନ ଦେଖିକି, ଯେହେତୁ କମ୍ପ୍ଲିଟ ଆମର ବେଳାଭୂମିରେ ବିଭିନ୍ନ ସ୍ଥାନରୁ ଦେଖାଯିବ, ସେମାନେ ରିଲାକ୍ସଡ ମ୍ୟାନରରେ ଯୋଉଠି କ୍ରାଉଡ କମ୍ ଥିବ ରହିକି ଆକୁ ମାନେ ଯୋଉ ନେଭି ଡେର ଶୋଜ ହବ ବିଭିନ୍ନ ଦିନରେ, ତାକୁ ଷ୍ଟାଗର୍ଡ ମ୍ୟାନରରେ ଦେଖିପାରିବେ।
ସାର୍, କୋଉ କୋଉ କ୍ଲାସର ସିପ୍ ଆସୁଛି ଏବଂ ବାୟୁସେନା ତରଫରୁ ଯୋଉ ଏୟାରକ୍ରାଫ୍ଟ ଆସୁଛି କେତୋଟି ଆସୁଛି ଏବଂ ତାର କ'ଣ କ'ଣ ସବୁ ଶୋ ପ୍ରଦର୍ଶନ କରିବେ, ସେ ସମ୍ପର୍କରେ ନିଶ୍ଚିତ ବିସ୍ତୃତ ଭାବେ ଆଲୋଚନା କରାଯାଇଥିବ।
ନା, ଏଇଟା ତ ନେଭିର କାର୍ଯ୍ୟକ୍ରମ, ସେ ତ କମ୍ପ୍ଲିଟ ବିବରଣୀ ସେ ଦେଇପାରିବେ, ବଟ୍ ଏଇଟା ବାୟୁସେନା ନୁହଁ, ଏଇଟା କମ୍ପ୍ଲିଟଲି ନୌସେନାର ହିଁ ଅଛି। ତ ନୌସେନାର ଯେମିତି ମୁଁ କହିଲି, ବିଭିନ୍ନ ପ୍ରକାର ସିପ୍ସ ଆସିବେ। ଏତିକି ଆମର ଏୟାରକ୍ରାଫ୍ଟ କ୍ୟାରିୟର କୁହନ୍ତୁ, ଆପଣଙ୍କର ଫ୍ରିଗେଟ୍ସ କୁହନ୍ତୁ, ଡେଷ୍ଟ୍ରୟର୍ସ କୁହନ୍ତୁ, ବିଭିନ୍ନ ପ୍ରକାରର ସମସ୍ତ ଜାହାଜ ଏଠି ଉପସ୍ଥିତ ରହିବେ। ତତ୍ସହିତ ଆମର ମାର୍କୋସ ଯୋଉ ମରିନ୍ କମାଣ୍ଡୋସ, ସେମାନେ ବି ଏକ ଯୁଦ୍ଧ ପରିବେଶରେ ସେ କେମିତି ପରଫର୍ମ, ମାନେ କେମିତି ନିଜ ଦାୟିତ୍ୱ ନିର୍ବାହ କରନ୍ତି, ସେଭଳି ଏକ ଡେମୋ ମଧ୍ୟ ଦେବେ। ଏବଂ ବିଭିନ୍ନ ନୌସେନାର ବିଭିନ୍ନ ଏୟାରକ୍ରାଫ୍ଟ ବି ଶୋ କରିବେ, ସିପ୍ସ ମଧ୍ୟ ତା ଦେହରେ ପାର୍ଟ ନେବେ। ତ ଡେଫିନେଟଲି ଏକ ଆମର ଓଡ଼ିଶା ଲୋକ ପାଇଁ ସେ ଏକ ରୋମାଞ୍ଚକ ଦୃଶ୍ୟ ରହିବ।
ସାର୍, କେତେ ଡିଷ୍ଟାନ୍ସରେ ସିପ୍ ଗୁଡ଼ିକ ରହିବ ମାନେ କୂଳରୁ ଏବଂ ତାହା କେଉଁଠାରୁ କେଉଁଠା ପର୍ଯ୍ୟନ୍ତ ପୁରା ସିପ୍ ରହିବ, କେତେଟା ସିପ୍ ରହିବ, କେତେଟା ଏୟାରକ୍ରାଫ୍ଟ ଆସିବ?
40ରୁ ଉର୍ଦ୍ଧ୍ୱ ଆମର ସିପ୍ସ ରହିବେ ଏବଂ ଏୟାରକ୍ରାଫ୍ଟ ଏବଂ ଯୋଉ ସବୁ ଯୋଉ ବିଭିନ୍ନ ରହିଛି, ସେଟା ନେଭି ତରଫରୁ ଏକ୍ଜାକ୍ଟ ନମ୍ବର ତ ସେ ଡିଟେଲ୍ସ ଦେଇଦେବେ, ବଟ୍ ଡେଫିନେଟଲି ସେ ଗୋଟେ ହାଇଡ୍ରୋଲୋଜିକାଲ ଷ୍ଟଡି କରିଛନ୍ତି। ପୁରୀର ହାଇଡ୍ରୋଲୋଜିକାଲ ଷ୍ଟଡି ଅନୁସାରେ ଯଥେଷ୍ଟ ସମୁଦ୍ର ଭିତରେ ଜାହାଜ ଗୁଡ଼ିକ ରହିବ। ସେଥିପାଇଁ ମୁଁ ଯେମିତି କହିଲି, ପେଣ୍ଠକଟାରୁ ନେଇକି ଅପ୍ ଟୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆମେ ଆକଳନ କରୁଛୁ ଯେ ସେ ଯୋଉ ସିପ୍ସର ଦୃଶ୍ୟ ଲୋକମାନେ ଦେଖିପାରିବେ।
କେତେ ସଂଖ୍ୟାରେ ଲୋକ ଉପଭୋଗ କରିପାରିବେ ପୁରା ସେ କ୍ରୀଡ଼ା ନୈପୁଣ୍ୟ?
ମୁଁ ଯେମିତି କହିଲି, ଆମର ତ ସେମିତି ଲୋକ ଆସିଲା ଉପରେ ଆକଳନ ଅଛି। ସେଥିପାଇଁ ମୁଁ ଅନୁରୋଧ କଲି ଲୋକଙ୍କୁ ଆପଣଙ୍କ ମାଧ୍ୟମରେ କି ଆମର ତ ବିଭିନ୍ନ ଜାହାଜ କାଲିଠୁ ଆସିବା ପ୍ରାରମ୍ଭ ହେଇଯିବ ଏବଂ ଆମର 1ରୁ 4 ଆମର ବିଭିନ୍ନ ଫର୍ମ ଅଫ୍ ରିହର୍ସାଲ୍ସ ଅଛି, ଯୋଉଟାକି as good as the show ଅଛି। ତ ଆମେ ଅନୁରୋଧ କରିବୁ କି ଷ୍ଟାଗର୍ଡ ମ୍ୟାନରରେ ଲୋକମାନେ ଆସିକି ତାକୁ ଉପଭୋଗ କରନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ,
1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଯେହେତୁ ସ୍ୱତନ୍ତ୍ର ଖାସ୍ ଆୟୋଜନ ପୁରୀ ପ୍ରଶାସନ କରୁଛି, କାହିଁକିନା 4 ତାରିଖରେ ନାଭାଲ ଡେ ଏବଂ ବଡ଼ ସେଲିବ୍ରେସନ, ରାଷ୍ଟ୍ରପତି ବି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।